ପ୍ରତିଶୋଧ ପାଇଁ ନକ୍ସଲଙ୍କ ପ୍ରସ୍ତୁତି। ଚଳିତ ମାସରେ ନକ୍ସଲ ପ୍ରବଣ ରାଜ୍ୟ ଛତିଶଗଡ଼, ମହାରାଷ୍ଟ୍ରରେ ପାଖାପାଖି 50 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ନକ୍ସଲ। ବଡ଼ ଧରଣର ଆକ୍ରମଣ କରିବା ପାଇଁ ସେମାନେ ଏବେ ଯୋଜନା କରୁଛନ୍ତି। ଛତିଶଗଡ଼ର ସୁକମା ଓ ଓଡ଼ିଶାର ମାଲକାନଗିରି ବିଛିନ୍ନାଞ୍ଚଳରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମାଓ କ୍ୟାଡରମାନେ ଏକତ୍ରିତ ହେଉଥିବା ଗୁଇନ୍ଦା ବିଭାଗ ଏବେ ସୂଚନା ଦେଇଛି। ବିଶେଷ କରି ପଡ଼ୋଶୀ ଛତିଶଗଡ଼ରେ ଅପରେସନ ଜୋରଦାର ପରେ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ନକ୍ସଲ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅନ୍ତର୍ଗତ ରାମଗିରି ସମେତ ନନ୍ଦପୁର, ମାଛକୁଣ୍ଡ ଆଦି ଅଞ୍ଚଳରେ ଆଡ୍ଡା ଜମାଇଲେଣି ନକ୍ସଲ। ସେପଟେ ମାଲକାନଗିରିର କାଲିମେଳା, ଚିତ୍ରକୋଣ୍ଡା, ବିଛିନ୍ନାଞ୍ଚଳ ଏବଂ ମାଥିଲର ମହୁପଦର ଅଞ୍ଚଳରେ ନକ୍ସଲ ଏବେ ସକ୍ରିୟ ହୋଇଛନ୍ତି। ବିଚ୍ଛିନ୍ନାଞ୍ଚଳରେ ବଡ଼ ଧରଣର ଅଘଟଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ବ୍ୟାପକ ଭାବେ ନକ୍ସଲଙ୍କ ଗତିବିଧି ବଢୁଥିବା ଲକ୍ଷ୍ୟ କରି ମହାରାଷ୍ଟ୍ର, ତେଲେଙ୍ଗାନାକୁ ଲାଗି ରହିଥିବା ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଓ ତାର ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ ଅନେକ ନକ୍ସଲ ପ୍ରାଣ ହରାଇବା ପରେ ଅପରେସନ ସମାଧାନକୁ ବିରୋଧ କରି ଆସନ୍ତା ମେ 4 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ତେଲେଙ୍ଗାନା ମାଓ ସଂଗଠନ ପ୍ରବକ୍ତା ଜଗନ ଏକ ପ୍ରେସ୍ ନୋଟ୍ ଜାରି କରି ଏହି ବନ୍ଦ ଡାକରା ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ଏବେ ନକ୍ସଲ ହୋଇଛନ୍ତି ପ୍ରତିଶୋଧ ପରାୟଣ। ପ୍ରତିଶୋଧ ପାଇଁ ନକ୍ସଲ ଏବେ ପ୍ରସ୍ତୁତି ଚଳାଇଛନ୍ତି। ଚଳିତ ମାସରେ ନକ୍ସଲ ପ୍ରବଣ ରାଜ୍ୟ ଛତିଶଗଡ଼, ମହାରାଷ୍ଟ୍ରରେ ପାଖାପାଖି 50 ଜଣ ନକ୍ସଲ ମୃତ୍ୟୁ ହୋଇଥିବା ବେଳେ ପ୍ରତିଶୋଧ ନେବା ପାଇଁ ଏବେ ନକ୍ସଲମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଡ଼ ଧରଣର ଆକ୍ରମଣ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଛତିଶଗଡ଼ର ସୁକମା ଓ ଓଡ଼ିଶାର ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମାଓ କ୍ୟାଡରମାନେ ଏକତ୍ରିତ ହୋଇଥିବା ଗୁଇନ୍ଦା ବିଭାଗ ସତର୍କ କରିଛି। ବିଶେଷ କରି ପଡ଼ୋଶୀ ଛତିଶଗଡ଼ରେ ଅପରେସନ ଜୋରଦାର ପରେ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ନକ୍ସଲ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅନ୍ତର୍ଗତ ରାମଗିରି ସମେତ ନନ୍ଦପୁର, ମାଛକୁଣ୍ଡ ଆଦି ଅଞ୍ଚଳରେ ଆଡ୍ଡା ଜମାଇଲେଣି ଲାଲ ବାହିନୀ। ସେପଟେ ମାଲକାନଗିରିର କାଲିମେଳା, ଚିତ୍ରକୋଣ୍ଡା, ବିଚ୍ଛିନ୍ନାଞ୍ଚଳ ଏବଂ ମାଥିଲ ମହୁପଦର ଅଞ୍ଚଳରେ ନକ୍ସଲ ଏବେ ସକ୍ରିୟ ହୋଇଛନ୍ତି। ବିଚ୍ଛିନ୍ନାଞ୍ଚଳରେ ବଡ଼ ଧରଣର ଅଘଟଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ବ୍ୟାପକ ଭାବେ ନକ୍ସଲଙ୍କ ଗତିବିଧି ବଢୁଥିବା ଲକ୍ଷ୍ୟ କରି ମହାରାଷ୍ଟ୍ର, ତେଲେଙ୍ଗାନାକୁ ଲାଗି ରହିଥିବା ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଓ ତାର ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପଦ୍ମନାଭ ହୋତା ଜୟପୁର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପଦ୍ମନାଭ, ଏନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆମେ ଯଦି ଗୋଟେ ପାଖାପାଖି ଯୋଉ ମାସର ଯାହା ଘଟଣାକୁ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଦେଖନ୍ତୁ ନକ୍ସଲମାନେ ପୁଣି ଥରେ ଯାହାକି ସେମାନେ ସକ୍ରିୟ ହୋଇ ଉଠିଛନ୍ତି ବୋଲିକି ଆମେ କହିପାରିବା। ଯଦି ଆମେ ବିଶେଷ କରି ଦେଖିବା, ଯଦି ନାରାୟଣପାଟଣା ଅଞ୍ଚଳ ହଉ କିମ୍ବା ଯଦି ଦେଖିବା ବୈପାରିଗୁଡ଼ାର, ଯଦି ବିଶେଷ କରି ରାମଗିରି ଆଉ ଯଦି ଦଣ୍ଡାବାଡ଼ି ଅଞ୍ଚଳ ଯଦି ଦେଖିବା, ସେଠି ସ୍ପଷ୍ଟ ଜଣାପଡ଼ୁଛି କିଛି ଦିନର ନିରବତା ପରେ ପୁଣି ଥରେ ମାଓବାଦୀମାନେ ରକ୍ତମୁଖା ହୋଇ ଉଠିଛନ୍ତି। ସେମାନଙ୍କର ଯୋଉ ଭୁଷୁଡ଼ା ଯୋଉ ସଂଗଠନ ରହିଛି ତାକୁ ପୁଣି ଥରେ ସେମାନେ ସଜାଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବୋଲିକି ଆମେ କହିପାରିବା। କାହିଁକିନା ଯେହେତୁ ଯୋଉ ରାମଗିରି ଏବଂ ଯୋଉ ଦଣ୍ଡାବାଡ଼ି ଅଞ୍ଚଳ ରହୁଛି, ବିଶେଷ କରି ବୈପାରିଗୁଡ଼ାର, ସେ ଯେହେତୁ ଛତିଶଗଡ଼ର ସୀମାକୁ ମଧ୍ୟ ଲାଗିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ଛତିଶଗଡ଼ରେ ନକ୍ସଲମାନେ କିଛି ଅଘଟଣ ଯେତେବେଳେ ଘଟିଥାନ୍ତି, ସେତେବେଳେ ସେହି ସମୟରେ ଯେତେବେଳେ କମ୍ବିଂ ଅପରେସନ ସେଠାରେ ଜୋରଦାର କରାଯାଇଥାଏ, ଆଉ ଛତିଶଗଡ଼ର ନକ୍ସଲମାନେ ପୁଣି ଥରେ ଓଡ଼ିଶା ମୁହାଁ ଆସିଥାନ୍ତି ଏବଂ ରାମଗିରିରେ ମଧ୍ୟ ସେମାନେ ଆଡ୍ଡା ଚଳାଇଛନ୍ତି, ଆଡ୍ଡା ଚଳାଇ ଆସିଥାନ୍ତି। କେବଳ ରାମଗିରି ନୁହଁ, ଆମେ ଯଦି ନାରାୟଣପଟଣାରେ ଦେଖିବା ମଧ୍ୟ ସେଇ ଏକା ଅବସ୍ଥା, ଯେହେତୁ ସେ ଆନ୍ଧ୍ର ସୀମାକୁ ମଧ୍ୟ ଲାଗି ରହିଛି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଅପଡେଟ୍ ପାଇଁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପଦ୍ମନାଭ, ଆମ ସହିତ ଶ୍ୟାମନାରାୟଣ ତିୱାରୀ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଏ ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯେତେବେଳେ ମହାରାଷ୍ଟ୍ର କଥା କୁହାଯାଉଛି, ଛତିଶଗଡ଼ କଥା କୁହାଯାଉଛି, ଆମେ ଦେଖିଛେ ଏଇ ମାତ୍ର ଅଳ୍ପ କେଇ ଦିନ ତଳେ ଯେଭଳି ଭାବରେ ପାଖାପାଖି 50 ନକ୍ସଲଙ୍କ ମୃତ୍ୟୁ ହେଲା, ସେନାବାହିନୀକୁ, ପୋଲିସ ପ୍ରଶାସନକୁ ଗୋଟେ ବଡ଼ ଧରଣର ସଫଳତା ମିଳିଥିଲା ଦୁଇଟି ଷ୍ଟେଟ୍ରେ। ୟା ପରେ ଗୋଟେ ପ୍ରକାର ରଣନୀତି ସେମାନେ ଜୋରଦାର କରିବା ଆରମ୍ଭ କରିଛନ୍ତି। ଇଏ କଥା ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି। ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଯୋଉ ଗଡ଼ଚିରୋଲି ଏବଂ ଚନ୍ଦ୍ରପୁର ଅଞ୍ଚଳ ଅଛି, ଯୋଉଠି ଇନ୍ଦ୍ରାବତୀ ରିଭର ପ୍ରବାହିତ ହୁଏ, ସେଠି 40 ଜଣ ଯୋଉ ତାଙ୍କର କାଡର ଥିଲେ, ମାଓ କାଡର, ତାକୁ ପୁଲିସ ନିହତ କରିଛନ୍ତି। ଏବେ ଛତିଶଗଡ଼ରେ ଏଇ ଗତ ସପ୍ତାହ ଭିତରେ ପ୍ରାୟ 22 ଜଣ ନିହତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ସେମାନେ ଓଡ଼ିଶା ଆଡ଼କୁ ମୁହାଁଇବେ ଏବଂ ସେଥିପାଇଁ କେବଳ ସେ ଓଡ଼ିଶା ଯୋଉ ବିଚ୍ଛିନ୍ନାଞ୍ଚଳ ଅଛି, ଯେ 151ଟି ଗାଁ ଯୋଉଟା ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଲାଗିଛି, ସେ ବାଟ ଦେଇ ସେମାନେ ଆସିବେ। ସେଠି ପୁଲିସ ପ୍ରେଜେନ୍ସ ଏତେ ବେଶୀ ନାହିଁ, ବିଏସ୍ଏଫ କ୍ୟାମ୍ପ ଅଛି, କିନ୍ତୁ ସେଟା ହଉଛି ତାଙ୍କ ଗଡ଼। ଏବଂ ଆପଣ ଜାଣିଥିବେ, ତୋଟାଗଡ଼ ବୋଲି ଗୋଟେ ଘରରେ ତାକୁ ନାଲି ରଙ୍ଗରେ ତାକୁ ପୋତି ଦେଇକିରି, ମାନେ ପେଣ୍ଟ କରିକିରି ସେଠି ତାଙ୍କ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି। କେବଳ ଏତିକି ନୁହେଁ, ସେ ଓଡ଼ିଶାରେ ସେମାନେ ତାଙ୍କର ଯେତେ Andhra Odisha border special zonal committee ଯୋଉ ଥିଲା ତାର ପୁନର୍ଗଠନ କରିଛନ୍ତି।
ଏବଂ ତାକୁ ଆନ୍ଧ୍ର ଓଡ଼ିଶା ବର୍ଡର କମିଟି ଗୋଟେ କରାହେଇଛି। ତାପରେ ବିଶାଖାପଟ୍ଟନମ, ମାଲକାନଗିରି, କୋରାପୁଟ ଡିଭିଜନ କରାହେଇଛି, ଆଉ ପୂର୍ବ ବିଶାଖା ଡିଭିଜନ ଗୋଟେ କରାହେଇଛି। ଏବଂ ଯୋଉ ଛତିଶଗଡ଼ ଦରଭା ଅଞ୍ଚଳ ଅଛି, ଦରଭା ମୈଥିଲି ଯୋଉଟା ମାଲକାନଗିରିର, ତାକୁ ଆଉ ଗୋଟେ ଡିଭିଜନ କରିଛନ୍ତି। ଏବଂ କୋରାପୁଟ ଶ୍ରୀକାକୁଲମ ଏରିଆ କମିଟି ବହୁତ ମାନେ ସକ୍ରିୟ ଥିଲା। କେବଳ ସେତିକି ନୁହେଁ, ସେମାନେ ତାଙ୍କ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି କିପରି ପ୍ରତିଶୋଧ ଦେବେ, ଏବଂ ବିଶେଷ କରି ଯୋଉ ସଫ୍ଟ ଟାର୍ଗେଟ ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ପୋଷ୍ଟର ବାହାରିଛି ଯେ 5 ଜଣଙ୍କୁ ସେମାନେ ହତ୍ୟା କରିବେ ବୋଲିକିରି। ତାଙ୍କୁ ଦାୟିତ୍ୱ ବର୍ତ୍ତମାନ ନେତାମାନଙ୍କୁ ଦିଆହେଇଛି, ଯେମିତିକି ଦରଭା ମୈତ୍ରୀ ଡିଭିଜନକୁ ଦିଆହେଇଛି ବିନୋଦ କଶ୍ୟପକୁ, ସେହିପରି ସୁଧୀରକୁ ଦିଆହେଇଛି ବିଚ୍ଛିନ୍ନାଞ୍ଚଳ, ତାପରେ ପୁନମ ଚାନ୍ଦକୁ ଦିଆହେଇଛି ଚିତ୍ରକୋଣ୍ଡା। ଏଭଳି ତାଙ୍କୁ ନ୍ୟସ୍ତ କରାହେଇଛି ତାଙ୍କ ଦାୟିତ୍ୱ, ଏ କୋଉ ଅଞ୍ଚଳରେ କେମିତି ଆକ୍ରମଣ କରିବେ କିମ୍ବା ତାଙ୍କ ରଣନୀତି ପ୍ରସ୍ତୁତ କରିବେ ବୋଲିକିରି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବାରିଗୁଡ଼ା ହେଲା, ତାପରେ କୋରାପୁଟର ଅନ୍ୟାନ୍ୟ ଅଞ୍ଚଳ ହେଲା, ତାପରେ ରାମଗିରି ହେଲା, ତାପରେ ମୈଥିଲି ହେଲା, ତାପରେ ଚିତ୍ରକୋଣ୍ଡା ହେଲା, ଏସବୁ ଅଞ୍ଚଳରେ ସେମାନେ ଛାଇଛନ୍ତି, ସେମାନେ ଛାଇଗଲେଣି। ତେଣୁ ପୋଲିସକୁ ମତେ ଲାଗୁଛି କି ଯେତେବେଳେ ଛତିଶଗଡ଼ ଏବଂ ଗଡ଼ଚିରୋଲି ଯେତେବେଳେ ଆକ୍ରମଣ ହେଲା, ସେତେବେଳକୁ ସେମାନେ ଆହୁରି ଅଧିକ ସଂଖ୍ୟକ ଫୋର୍ସ ବିଚ୍ଛିନ୍ନାଞ୍ଚଳ ଏବଂ ସୀମାକୁ ପଠେଇଥାନ୍ତେ। ସେଟା ସେମାନେ କରିଛନ୍ତି କି ନାହିଁ ମୁଁ କହିପାରିବିନି।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଶ୍ୟାମନାରାୟଣ ତିୱାରୀ, ସୁକମା ଏବଂ ଓଡ଼ିଶାର ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଯେତେବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏକାଠି କରାଯାଉଛି, ସବୁ କ୍ୟାଡର ମାନେ ଏକାଠି ହେଉଛନ୍ତି, ଇଏ ଗୁଇନ୍ଦା ବିଭାଗର ରିପୋର୍ଟ ଆସି ପହଞ୍ଚୁଛି, ଏ ଅଞ୍ଚଳରେ ଇଏ ଯୋଉ ବର୍ଡର ଏରିଆ ରହିଛି, ଏଠି ପୋଲିସ ପ୍ରଶାସନ ନକ୍ସଲଙ୍କୁ ମୁହାଁମୁହିଁ ହେବା ନକ୍ସଲ ସହିତ ଇଏ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ? ଯେଭଳି ଭାବରେ କେନ୍ଦ୍ରୀୟ ସ୍ତରରେ ଏଇ ବିଗତ 3-4 ମାସ ଥରେ ନକ୍ସଲ ତାଙ୍କର ଗୋଟେ ଅଦଳ ବଦଳ କରାଯାଇଛି, ବିଭିନ୍ନ ଦାୟିତ୍ୱ ଦିଆଯାଇଛି ଯେଉଁମାନେ ଲିଡ୍ କରୁଛନ୍ତି, ଏ କଥାକୁ କେତେ ଦୂର ଆପଣ ଦେଖୁଛନ୍ତି ଯେ ପୋଲିସ ପ୍ରଶାସନ ଚ୍ୟାଲେଞ୍ଜ ଦେଇପାରିବ ବୋଲି?
ନାଇଁ, ଦେଖନ୍ତୁ, ବିଚ୍ଛିନ୍ନାଞ୍ଚଳରେ ପୋଲିସକୁ ଜୋର ଦେବା କଥା, କାରଣ ବିଚ୍ଛିନ୍ନାଞ୍ଚଳ ଗୋଟେ ହଉଛି କଟ୍ ଅଫ୍ ଭିଲେଜ କହନ୍ତି ତାକୁ, ଏବଂ ସେ ଅଞ୍ଚଳଟା ପ୍ରାୟ ପୋଲିସ ଯାଇପାରନ୍ତିନି। ଏବଂ ଯାହା ମୁଁ କହିଲି, ସେ ତୋତାଗଡ଼ରେ ତାଙ୍କର ଗୋଟେ ଘର ଅଛି, ସେ ଘର ମଧ୍ୟ ପୋଲିସ ପହଞ୍ଚି ପାରୁନାହାନ୍ତି। ସେଠୁ ସେମାନେ ରଣନୀତି କରୁଛନ୍ତି, ସବୁ ନେତା ସେଠି ସମବେତ ହୁଅନ୍ତି। ତେଣୁ ଏଇଟା ପୋଲିସ ପାଇଁ ବହୁତ ବଡ ଚ୍ୟାଲେଞ୍ଜ, ବିଶେଷ କରି ମାଲକାନଗିରି ଏବଂ କୋରାପୁଟ ଏ ଅଞ୍ଚଳରେ ସେମାନେ ପୁନର୍ବିନ୍ୟାସ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଠାରୁ କିଛି ପ୍ରିକସନାରୀ ମେଜର୍ସ ନ ନିଆହେଲା, ତାହେଲେ ସଫ୍ଟ ଟାର୍ଗେଟ ଗୁଡ଼ିକୁ ସେମାନେ ନିଶ୍ଚିତ ଭାବେ ହତ୍ୟା କରିବେ ଏବଂ ହୁଏତ କୌଣସି ବଡ ଧରଣର ଆକ୍ରମଣ ପାଇଁ ଯୋଜନା କରିପାରନ୍ତି। ତେଣୁ ଏ ଅଞ୍ଚଳରେ ମୁଁ ତ ଭାବୁଛି ଛତିଶଗଡ଼ ଏବଂ ଯୋଉ ଛତିଶଗଡ଼ ପୋଲିସ ବିଶେଷ କରି ଏବଂ ଆନ୍ଧ୍ର ପୋଲିସ ସହିତ ମିଶିକରି ଆମର ଓଡ଼ିଶା ପୋଲିସକୁ ଆହୁରି ସକ୍ରିୟ ହେବାକୁ ପଡିବ, ସେଠି ଆହୁରି ଅଧିକ ଫୋର୍ସ ପଠେଇବାକୁ ପଡିବ ଏବଂ ତାଙ୍କୁ ଭଲ ଗୁଇନ୍ଦା ସୂଚନା ଆଣିବାକୁ ପଡିବ। କାରଣ ଏ ଯେମିତି ଭାବରେ ତାଙ୍କର ନ୍ୟସ୍ତ କରିଛନ୍ତି ନେତାମାନଙ୍କ ଦାୟିତ୍ୱ, ତା ଅର୍ଥ ହେଲା ଆନ୍ଧ୍ର ଓଡ଼ିଶା ସ୍ପେଶାଲ ବର୍ଡର କମିଟି, କେନ୍ଦ୍ରୀୟ କମିଟି ନେତାମାନେ ମଧ୍ୟ ସେମାନେ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି। ତେଣୁ ସେ ଆକ୍ରମଣ କରିପାରନ୍ତି ନ କରିପାରନ୍ତି ଭିନ୍ନ କଥା, କିନ୍ତୁ ରଣନୀତି ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ ଏବଂ ପ୍ରଚାର ପ୍ରସାର ମାଧ୍ୟମରେ ସେମାନେ ନୂଆ ନିଯୁକ୍ତି ଦେଇପାରନ୍ତି କିମ୍ବା ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି ତାଙ୍କୁ ହତ୍ୟା କରିପାରନ୍ତି। ତେଣୁ ସଫ୍ଟ ଟାର୍ଗେଟ କିଲିଂଟା ବଢିପାରେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଏ କଥା ଏଠି କୁହାଯାଇପାରେ ଯେ ବିଚ୍ଛିନ୍ନାଞ୍ଚଳ କଥା ଯେତେବେଳେ ଆସୁଛି, ସେଠି ପୋଲିସ ପ୍ରଶାସନ, ସୁରକ୍ଷା ବାହିନୀ କେତେ ଦୂର ସମ୍ମୁଖୀନ ହୋଇପାରିବେ, କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଇଏ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଯେଭଳି ଭାବରେ ଗଡ଼ଚିରୋଲି କଥା କୁହନ୍ତୁ, ଛତିଶଗଡ଼, ଇଏ ଯେଭଳି ଭାବରେ ସୁରକ୍ଷା ବାହିନୀକୁ ବଡ଼ ଧରଣର ସଫଳତା ମିଳିଥିଲା, ପାଖାପାଖି 50 ନକ୍ସଲଙ୍କର ଏଠି ମୃତ୍ୟୁ ହୋଇଥିଲା। ୟା ପରେ ନକ୍ସଲମାନେ ରକ୍ତମୁଖା ହୋଇଛନ୍ତି। ନୂଆ ରଣନୀତି ସହିତ ବର୍ତ୍ତମାନ କିଭଳି ଭାବରେ ଟାର୍ଗେଟ କରିହେବ ପୋଲିସ ପ୍ରଶାସନକୁ ଏବଂ ବଡ଼ ଧରଣର ଗୋଟେ ଅଘଟଣ ଘଟେଇ ହେବ, ଏହି ଯୋଜନାରେ ବର୍ତ୍ତମାନ ସେମାନେ ରହିଛନ୍ତି, ଯାହା ଗୁଇନ୍ଦା ବିଭାଗ ରିପୋର୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମନାରାୟଣ ତିୱାରୀ, ଇଏ ଥିଲେ ପୂର୍ବତନ ପୋଲିସ ଡିଜି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସିଧାସଳଖ ଫେରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରଞ୍ଜିତ ସାହା, ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଯେତେବେଳେ ବିଛରାଞ୍ଚଳର କଥା ଆସୁଛି, ଆପଣ ସେଠି କିଭଳି ଚିତ୍ର ଦେଖୁଛନ୍ତି ଯେ ପୋଲିସ ପ୍ରଶାସନ, ସୁରକ୍ଷା ବାହିନୀ କେତେ ସକ୍ଷମ, କେତେ ଚ୍ୟାଲେଞ୍ଜ ରହିବ? ପୋଲିସ ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ସେ ଅଞ୍ଚଳରେ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ବିକ୍ରମ, ଦେଖନ୍ତୁ, ପୋଲିସ ପାଇଁ ନିହାତି ଭାବେ ଏହା ଏକ ଚ୍ୟାଲେଞ୍ଜ ରହିବ, ଯେହେତୁ ଯୋଉ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ପୋଲିସର ଯୋଉ ଜୋରଦାର ଅପରେସନ ପରେ ଯୋଉ 60ରୁ ଅଧିକ ମାଓବାଦୀ ପ୍ରାଣ ହରାଇବା ପରେ ତାଙ୍କର ଯୋଉ ନକ୍ସଲ ସଂଗଠନ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ତେଣୁ ଯୋଉ ତାଙ୍କର ଯୋଉ ଦୁର୍ବଳ ସଂଗଠନକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ସେମାନେ ବର୍ତ୍ତମାନ ଯୋଉ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବାରେ ଲାଗିବେ ଏବଂ ତାଙ୍କର ଯୋଉ ଗଡ଼ ରହିଛି ମାଲକାନଗିରି ଜିଲ୍ଲାର ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ଏଠାରୁ ହିଁ ସେମାନଙ୍କର ରଣନୀତି ପ୍ରସ୍ତୁତ ହେବ ଏବଂ ଏହି ଅଞ୍ଚଳରୁ ହିଁ ସେମାନେ ବିଭିନ୍ନ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ, ସେମାନେ ଯୋଉ ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା ପାଇଁ ସେମାନେ ଉଦ୍ୟମ କରିବେ। କିନ୍ତୁ ଯୋଉ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ କଥା ଆସୁଛି, ସେ ଅଞ୍ଚଳ ଗସ୍ତ କରିସାରିଛନ୍ତି ନିକଟରେ ଦୁଇଥର ଡିଜିପି ଏବଂ ସେଇ ଭିତରେ ଯୋଉ ବର୍ତ୍ତମାନ ଯୋଉ 3ଟି ବିଏସ୍ଏଫ୍ କ୍ୟାମ୍ପ ରହିଛି, ଆହୁରି ମଧ୍ୟ 3ଟି ବିଏସ୍ଏଫ୍ କ୍ୟାମ୍ପ ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ନିକଟରେ ଡିଜି ମାଲକାନଗିରି ଆସି କହିଥିଲେ। ତେଣୁ ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଜାନବାଇ କଥା କୁହନ୍ତୁ କିମ୍ବା ବଡ଼ପଡ଼ା କଥା କୁହନ୍ତୁ, ଯୋଉ 2ଟି ବିଏସ୍ଏଫ୍ କ୍ୟାମ୍ପ ରହିଛି ଯାହାକି ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେଉଛି, ତାହା ସହିତ ଯୋଉ ବିଚ୍ଛିନ୍ନାଞ୍ଚଳ ଭିତରେ ମଧ୍ୟ ଆହୁରି 2ଟି କ୍ୟାମ୍ପ ହବ, ଯାହାକି ନକ୍ସଲ ଦମନ କରିବାରେ ସଫଳ ହେବ ବୋଲି ଯାହା ଆଶା କରାଯାଉଛି। ବିକ୍ରମ।
ନିଶ୍ଚୟ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ପଦ୍ମନାଭ ଜୟପୁରରୁ ଆମ ସହିତ ଯୋଡ଼ିଛନ୍ତି, ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପଦ୍ମନାଭ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସି ପହଞ୍ଚୁଛି ଏବଂ ବିଚ୍ଛିନ୍ନାଞ୍ଚଳର କଥା କୁହାଯାଉଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ ଯେଭଳି ଭାବରେ ଅସ୍ତ୍ରଶସ୍ତ୍ର ଏକାଠି କରୁଥିବାର ଏକଥା ମଧ୍ୟ ଗୁଇନ୍ଦା ରିପୋର୍ଟରେ କୁହାଯାଉଛି, ବର୍ତ୍ତମାନ ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ? ଯେଉଁମାନେ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ରହିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ଏ ନେଇକରି ମଧ୍ୟ ଦେଖନ୍ତୁ ପୋଲିସ ମଧ୍ୟ ସତର୍କ ଥିବା କଥା ସେମାନେ ମଧ୍ୟ କହୁଛନ୍ତି। ପୂର୍ବରୁ ମଧ୍ୟ ଦେଖନ୍ତୁ 2 ମାସ ତଳେ ମଧ୍ୟ ଯିଏ ରହିଛନ୍ତି ପୋଲିସ ଡିଜି ମଧ୍ୟ ଆସିଥିଲେ କୋରାପୁଟ, ଆସିକରି ମଧ୍ୟ କିପରି ଭାବରେ ନକ୍ସଲ ବିରୋଧୀ ଯେଉଁ ରହିଛି ଅପରେସନ ତାକୁ କିପରି ଜୋରଦାର କରାଯିବ ଏ ନେଇକରି ମଧ୍ୟ ରଣନୀତି କରିଥିଲେ। ଗୁଇନ୍ଦା ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ତାଙ୍କମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ଯେଉଁ ନକ୍ସଲ ସଂଗଠନ ଯେପରି ଭାବରେ ଦୁର୍ବଳ ହୋଇପଡ଼ିଥିଲା ଅପରେସନ ଗ୍ରୀନ୍ ହଣ୍ଟ ଜିଲ୍ଲାରେ ଆରମ୍ଭ ହେବା ପରେ, କିନ୍ତୁ ଯାହା ଜଣାପଡ଼ୁଛି ଗୋଟିଏ ମାସ ହେଲା ଯେପରି ଭାବରେ ନାରାୟଣପାଟଣା ଅଞ୍ଚଳ ହେଉ ବା ଯେଉଁ ବୈପାରିଗୁଡ଼ାର ବିଶେଷ କରିକି ଯେଉଁ ରାମଗିରି ଏବଂ ଦଣ୍ଡାବାଡ଼ି ଅଞ୍ଚଳରେ ଯେହେତୁ ନକ୍ସଲମାନେ ପୁଣି ଥରେ ସଂଗଠିତ ହୋଇଛନ୍ତି, ସେମାନେ ସେମାନଙ୍କର ଯେଉଁ ଦୁର୍ବଳ ସଂଗଠନକୁ ପୁଣି ଥରେ ସଜାଡ଼ିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ଆମେ କହିପାରିବା। କାହିଁକିନା ବାର ବାର ଏ ମାସ ଭିତରେ ସେମାନେ ବିଭିନ୍ନ ସ୍ଥାନରେ ସେମାନେ ପୋଷ୍ଟର ମାରିଛନ୍ତି। 5 ଜଣ ଠିକାଦାରଙ୍କ ସହିତ ଯେଉଁ ରହିଛନ୍ତି, 5 ଜଣ ଯେଉଁ ଲୋକ ଯେଉଁମାନେ ସେ ସ୍ଥାନୀୟ ଅଞ୍ଚଳର ଗରିବମାନଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ପ୍ରଜାକୋର୍ଟରେ ବୋଲି ସ୍ପଷ୍ଟ ସେମାନେ ସେ ପୋଷ୍ଟର ଉଲ୍ଲେଖ କରିଛନ୍ତି। ତା ସହିତ ଗତକାଲି ଯେପରି ଭାବରେ ଯବାନଙ୍କୁ ଟାର୍ଗେଟ କରିକି ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମଧ୍ୟ କରାଯାଇଥିଲା ଦଣ୍ଡାବାଡ଼ି ଅଞ୍ଚଳରେ, ଯଦିଓ କୁହାଯାଉଛି ଯେ ଅଳ୍ପ କେହି ଯବାନମାନେ ସେଇ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଦୁର୍ବଳ ଯେଉଁ ସଂଗଠନ ଥିଲା ବା ଯେଉଁ ନକ୍ସଲଙ୍କର ସଂଗଠନ ଯାହା ଭୁଶୁଡ଼ି ପଡ଼ିଥିଲା, ତାକୁ ପୁଣି ଥରେ ସେମାନେ ସୁଦୃଢ଼ କରିବା ପାଇଁ ନକ୍ସଲମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଏଇ ମାସରେ ଯେପରି ଭାବରେ ନାରାୟଣପାଟଣା ଅଞ୍ଚଳରେ ଯେପରି ଭାବରେ କମ୍ବିଂ କରିକି ଯେହେତୁ 4 ଜଣ ନକ୍ସଲକୁ ମଧ୍ୟ ନିପାତ କରିବାରେ ଯେହେତୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ନକ୍ସଲମାନେ ପୁଣି ଥରେ ରକ୍ତମୁଖା ହୋଇ ଉଠିଛନ୍ତି। ସେମାନେ ପୁଣି ଥରେ ପ୍ରତିଶୋଧ ନେବା ପାଇଁ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ। କିନ୍ତୁ ଅପରପକ୍ଷେ ଦେଖିବା, ପୋଲିସ ମଧ୍ୟ ଏବେ ମଧ୍ୟ ସେମାନଙ୍କର ସ୍ପଷ୍ଟ ବୟାନ ରହୁଛି। ପୋଲିସ ସ୍ପଷ୍ଟ ଭାବେ କହୁଛି ଯେ ଯେକୌଣସି ବିପରୀତ ପରିସ୍ଥିତିକୁ ବା ନକ୍ସଲଙ୍କର ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ପୋଲିସ ବାହିନୀ ପୁରା ସଜାଗ ରହିଛି।
ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଯେହେତୁ ଜିଲ୍ଲାରେ ସ୍ଥାନୀୟ ପୋଲିସ ଠାରୁ ଆରମ୍ଭ କରିକି ବିଏସ୍ଏଫ୍ ଏବଂ ତା ସହିତ କେନ୍ଦ୍ରୀୟ।
ଯେତେବେଳେ ଗଡ଼ଚିରୋଲି ଏବଂ ଛତିଶଗଡ଼ରେ ଅନେକ ସଫଳତା ମିଳିଲା ସୁରକ୍ଷା ବାହିନୀକୁ, ପୋଲିସ ପ୍ରଶାସନକୁ, ୟା ପରେ ଯେତେବେଳେ ନକ୍ସଲ ରକ୍ତମୁଖା ହୋଇଛନ୍ତି, ରଣନୀତି ନୂଆ ରଣନୀତି ଆପଣାଉଛନ୍ତି, ଅସ୍ତ୍ରଶସ୍ତ୍ର ଏକାଠି କରୁଛନ୍ତି ଛତିଶଗଡ଼ ଓଡ଼ିଶା ସୀମାରେ, ଏ କଥା ଗୁଇନ୍ଦା ବିଭାଗ ରିପୋର୍ଟ କହୁଛି। ଇଏ ରିପୋର୍ଟ ଦେଖିବା ପରେ, ରିପୋର୍ଟ ଶୁଣିବା ପରେ ପୋଲିସ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ କ'ଣ ଚିତ୍ର ଦେଖିବାକୁ ମିଳୁଛି ତାପରେ ସମସ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ ଜୟପୁର ଆମ ସହିତ ସିଧାସଳଖ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ଆମ ସହିତ ଥିଲେ।